ନମସ୍କାର, ଏମ୍ବିସି ନ୍ୟୁଜ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ରଜ ପରେ ଯୁକ୍ତ ଦୁଇ କଳା ବାଣିଜ୍ୟ ରେଜଲ୍ଟ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀରଞ୍ଜନ ଦାସ। 17 ବା 18 ତାରିଖରେ ବାହାରିପାରେ ପରୀକ୍ଷା ଫଳ। ଫନି ଯୋଗୁଁ ବିଳମ୍ବ ହୋଇଥିଲା ଖାତା ଦେଖା। ଅନୁଗୁଳ ପାଲଲହଡ଼ାରେ ବିଭତ୍ସ ହତ୍ୟାକାଣ୍ଡ। ଯୁବକର ଗଳାକାଟି ରାସ୍ତାରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ମୃତ ଯୁବକ ଜଣକ ହେଲେ ପାଲଲହଡ଼ାର ପ୍ରଶ୍ନ ନାୟକ। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ, ପୋଲିସର ତନାଘନା। ଭିଜିଲାନ୍ସ ଜାଲରେ ବରଗଡ଼ ଜଳସମ୍ପଦ ବିଭାଗର ଆସିଷ୍ଟାଣ୍ଟ ଇଞ୍ଜିନିୟର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ବାସଭବନ ସମେତ ଏକକାଳୀନ 5ଟି ସ୍ଥାନରେ ରେଡ୍। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ରଥଯାତ୍ରା ସମୟରେ ଶ୍ରୀମନ୍ଦିର ମରାମତି ନେଇ ଆଜି ଭୁବନେଶ୍ୱରରେ ବସିବ ବୈଠକ। ଆସନ୍ତା 16ରେ ପୁନଃ ସ୍ଥାପନ ହେବ ଜୟବିଜୟ ମୂର୍ତ୍ତି। ସେପଟେ ସୁରକ୍ଷିତ ଅଛି ଶ୍ରୀମନ୍ଦିର ନୀଳଚକ୍ର। ଡ୍ରୋନ୍ କ୍ୟାମେରାରେ ସ୍ଥିତି ପରଖିବା ପରେ ସ୍ପଷ୍ଟ କଲା ଏଏସ୍ଆଇ। ବାଲେଶ୍ୱର ନୀଳଗିରିରେ ହାତୀ ଆତଙ୍କ। ଗୋପାଳପୁର ତିନିକୋଶିଆରେ ପଶିଛନ୍ତି ହାତୀପଲ। ସ୍ଥାନୀୟ ଅଞ୍ଚଳରେ ଆତଙ୍କ, ଚିନ୍ତାରେ ବନ ବିଭାଗ। କିଛିଦିନ ତଳେ ମୟୂରଭଞ୍ଜ ବେତନଟି ନଡ଼ପୁର ଜଙ୍ଗଲରେ ରହିଥିଲେ ଝାଡ଼ଖଣ୍ଡୀ ହାତୀ। ଜାମ୍ମୁ କାଶ୍ମୀର ସୋପୋରେ ପୁଣି ଏନକାଉଣ୍ଟର। ରାତି ତମାମ ସୁରକ୍ଷା ବାହିନୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଜଣେ ଆତଙ୍କବାଦୀ ନିହତ, ପରିଚୟ ସ୍ପଷ୍ଟ। କିଏ କେଉଁ ସଂଗଠନର ସଦସ୍ୟ ଜାଣିବାକୁ ଆରମ୍ଭ ହୋଇଛି ଉଦ୍ୟମ। N-32 ବିମାନର ଉଦ୍ଧାର କାର୍ଯ୍ୟ ଜାରି। ଆଜି ସକାଳୁ ସର୍ଚ୍ଚ ଅପରେସନରେ ଲାଗିପଡ଼ିଛନ୍ତି ଉଦ୍ଧାରକାରୀ ଦଳ। ଗତକାଲି ଠାବ ହୋଇଥିଲା ବିମାନର ଭଗ୍ନାବଶେଷ। ସେପଟେ ଓଡ଼ିଆ ପୁଅର ଫେରିବା ବାଟକୁ ଅନାଇ ବସିଛନ୍ତି ପରିବାର ଲୋକେ। ଗୁଜରାଟ ଅଭିମୁଖେ ସାମୁଦ୍ରିକ ଝଡ଼ ବାୟୁ। ଆସନ୍ତାକାଲି ସକାଳେ ଲ୍ୟାଣ୍ଡଫଲ୍ କରିବା ନେଇ ଆଇଏମ୍ଡିର ଆକଳନ। 130ରୁ 140 କିଲୋମିଟର ବେଗରେ ବହିପାରେ ପବନ। ପ୍ରଭାବରେ 10 ଜିଲ୍ଲାକୁ ସତର୍କତା, ସ୍କୁଲ ଛୁଟି ଘୋଷଣା। ଆଜି ବିଶ୍ୱକପ୍ରେ ହେଭିୱେଟ୍ ଟକ୍କର। ଅଷ୍ଟ୍ରେଲିଆ ପାକିସ୍ତାନ ମଧ୍ୟରେ ହେବ ଜୋରଦାର ମୁକାବିଲା। ମ୍ୟାଚ୍ ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇବେ ଉଭୟ ଟିମ୍। ସେପଟେ ଗତକାଲି ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍ରେ ବାଧକ ସାଜିପାରେ ବର୍ଷା। ବିଶ୍ୱକପ୍ ଖେଳିବାକୁ ରିଷଭ ପନ୍ତଙ୍କୁ ଡକରା। ଇଂଲଣ୍ଡ ଅଭିମୁଖେ ୱିକେଟ୍ କିପର ତଥା ବ୍ୟାଟ୍ସମ୍ୟାନ୍ ଧୱନଙ୍କ ସ୍ଥାନରେ ରିଷଭଙ୍କୁ ଖେଳିବାକୁ ଦିଆଗଲା ସୁଯୋଗ। ଆହତ ସମସ୍ୟାରୁ ବିଶ୍ୱକପ୍ ଖେଳିବାରୁ ବଞ୍ଚିତ ହୋଇଛନ୍ତି ଶିଖର ଧାୱନ।